ଇଏ ବୋଧହୁଏ କିଟ୍ ଛକ, ଯେଉଁଠି କିଟ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଦେଖିପାରୁଛୁ ଏବଂ ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ତାପରେ ପରେ କ୍ୟାପିଟାଲ ଛକ, ଡିଷ୍ଟ୍ରିକ୍ଟ ଛକ, ଜାଭିୟର ଛକ, 5ଟି ଅଧ୍ୟକ୍ଷ ମଧ୍ୟ ସାଙ୍ଗରେ ରହିଛନ୍ତି। କିଟ୍ର ପ୍ରତିଷ୍ଠାତା ସାଂସଦ ଅଚ୍ୟୁତ ସାମନ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ, ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ଏବଂ ଏ ଶୁଭେଚ୍ଛା ସ୍ଥାନେ ସ୍ଥାନେ, ଏ ଶୁଭେଚ୍ଛା ନୁହେଁ, ପ୍ରତ୍ୟେକ ଛକରେ ଯେଉଁଠି ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି, ଲୋକମାନେ ଯେଉଁଠି ମା ମାନେ ହୁଳୁହୁଳି ପକାଉଛନ୍ତି, ଫୁଲ ପକାଉଛନ୍ତି, ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି, ଫୁଲତୋଡ଼ା ଦେଉଛନ୍ତି, ଏ କେବଳ ଶୁଭେଚ୍ଛା ନୁହେଁ, ଇଏ ଆଞ୍ଜୁଳାଏ ଆଞ୍ଜୁଳାଏ ଭଲ ପାଇବା, ଇଏ ମୁଠାଏ ମୁଠା ଭଲ ପାଇବା ଏବଂ ପୁଳା ପୁଳା ଶକ୍ତି କି ଆଗକୁ ବଢ଼ିବା ପାଇଁ ଏ ଶକ୍ତି ଯୋଗାଉଛି, ଭଲ ପାଇବା ଶକ୍ତି ଯୋଗାଉଛି ଓଡ଼ିଶାର ବିକାଶ କାମ ପାଇଁ, ଯେଉଁଥିପାଇଁ ନିରନ୍ତର ଭାବେ 24x7, 365 ଦିନ ନିଜ କଥା ଚିନ୍ତା ନ କରି ଓଡ଼ିଶାର ବିକାଶ କଥା ଚିନ୍ତା କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏକମାତ୍ର ସ୍ୱାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ହେଉଛି ଓଡ଼ିଶାର ବିକାଶ, ସେ ହେଉଛି ଓଡ଼ିଶାବାସୀଙ୍କର ବିକାଶ। ଏ ଭଲ ପାଇବାକୁ ଆଧାର କରି, ଏ ଭଲ ପାଇବାକୁ ପୁଞ୍ଜି କରି, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଏସବୁକୁ ପୁଞ୍ଜି କରି ସବୁବେଳେ ବିକାଶ କଥା ଚିନ୍ତା କରିଛନ୍ତି ଏବଂ ସେଇ ବିକାଶର ଫର୍ଦ୍ଦରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ମେଟ୍ରୋ ରେଳ ପ୍ରକଳ୍ପ ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ। ମେଟ୍ରୋ ରେଳ ପ୍ରକଳ୍ପକୁ ନେଇକି ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟି ସ୍ୱତନ୍ତ୍ର ରୂପେ ପ୍ରୋଜେକ୍ଟ କାମ କେମିତି ଆରମ୍ଭ ହେବ, କେମିତି ଶେଷ ହେବ, ତାକୁ ମନିଟର କରିବ। ଏଥିସହିତ ଏଣ୍ଟାୟାର ପ୍ରୋଜେକ୍ଟକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନିଟର କରୁଛନ୍ତି, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମନିଟର କରୁଛନ୍ତି। 20ଟି ଷ୍ଟେସନ ରହିବ ପ୍ରାଥମିକ ଭାବେ, ଯେଉଁ ଫେଜ୍ 1 ରହିଛି, 20ଟି ଷ୍ଟେସନ ରହିବ। 20ଟି ଷ୍ଟେସନରେ ବିଭିନ୍ନ ଟ୍ୱିନ୍ ସିଟିର ଯେଉଁ ବିଭିନ୍ନ ଛକ ରହିଛି ତାକୁ କଭର କରିବ। ସେ ନନ୍ଦନକାନନ ହଉ, କିଟ୍ ସ୍କୋୟାର ହଉ, ଡମଣା ହଉ, ଜୟଦେବ ବିହାର ହଉ, ବାଣୀ ବିହାର ହଉ, ରାମ ମନ୍ଦିର ସ୍କୋୟାର ହଉ, ଭୁବନେଶ୍ୱର ରେଲୱେ ଷ୍ଟେସନ, ବାପୁଜୀ ନଗରରେ ବିଭିନ୍ନ ସ୍ଥାନକୁ କଭର କରିବ ପ୍ରାଥମିକ ଭାବେ ଏବଂ ହୁଏତ ପରେ କିଛି ଷ୍ଟେସନ ଆଡ୍ ହେଇପାରେ, କିନ୍ତୁ ପ୍ରାଥମିକ ଭାବେ ଏ ଷ୍ଟେସନ ଗୁଡ଼ିକ ଆଡ୍ କରିବ ମେଟ୍ରୋ ପ୍ରକଳ୍ପ। ଏବଂ ଫେଜ୍ 2 ମଧ୍ୟ ଆରମ୍ଭ ହେବ, କିନ୍ତୁ ଫେଜ୍ 1 ପ୍ରଥମେ ଶେଷ ହେବ, ତାକୁ ଲକ୍ଷ୍ୟ ରଖାଯାଇଛି। 4 ବର୍ଷର ସମୟସୀମା, 4 ବର୍ଷ ଭିତରେ ପ୍ରକଳ୍ପ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ହୁଏତ 4 ବର୍ଷ ନ ହେଇ 3 ବର୍ଷରେ ଶେଷ ହୋଇପାରେ, କାରଣ ଯେହେତୁ ସବୁ ସମୟରେ ଆମେ ଦେଖୁଛୁ 5ଟି ଅଧ୍ୟକ୍ଷ ନିଜେ କାମକୁ ମନିଟର କରୁଛନ୍ତି, ଏ ପୁରା ଇନିସିଏଟିଭ୍ 5ଟି ଅଣ୍ଡରରେ ନିଆଯାଉଛି। ଦୁଇଟି ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ୟାରକେଟ୍ ବିଭିନ୍ନ ସ୍ଥାନରେ ଅଟକୁଛି, ଲୋକଙ୍କ ଠାରୁ ଲୋକଙ୍କର ଶୁଭେଚ୍ଛା ନେଉଛନ୍ତି, ଫୁଲତୋଡ଼ା ନେଉଛନ୍ତି, ହାତ ଯୋଡ଼ି ନମସ୍କାର ହେଉଛନ୍ତି, ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ସେଠି ଗୋଟେ ପରେ ଗୋଟେ ଛକ ପରେ ଗାଡ଼ି ଆଗେଇ ଚାଲିଛି, ଯେଉଁଠି ଏ ସଭାସ୍ଥଳର ଆୟୋଜନ କରାଯାଇଛି ବାରଙ୍ଗରେ। ଶିଳାନ୍ୟାସ ଉତ୍ସବର ପୁରା ଆୟୋଜନ ଏବଂ ୟାର ଯେଉଁ କେନ୍ଦ୍ରସ୍ଥଳ ରହିବ ପରିବହନ, ସେ ତ୍ରିଶୂଳିଆ ରହିବ, ସେଥିପାଇଁ ସବୁ ପ୍ରକାର ଆୟୋଜନ ବି ସେପଟେ ହେଉଛି। ଏପଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ ନୂଆବର୍ଷର ଶୁଭେଚ୍ଛା, ମେଟ୍ରୋ ପ୍ରକଳ୍ପ ଶିଳାନ୍ୟାସର ଉତ୍ସବରେ ଯୋଗ ଦେବା ପାଇଁ ଲୋକଙ୍କର ଶୁଭେଚ୍ଛା ଆଉ ଭଲ ପାଇବାକୁ ପୁଞ୍ଜି କରି, ଆଧାର କରି ଆଗକୁ ବଢ଼ି ଚାଲିଛନ୍ତି। ଗୋଟେ ପରେ ଗୋଟେ ଛକରେ ରୋଡ୍ ଶୋର ଆୟୋଜନରେ ପୁରା ଗୋଟେ ପରେ ଗୋଟେ ଛକରେ ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ମେଗା ପ୍ରୋଜେକ୍ଟ ଟ୍ୱିନ୍ ସିଟି ବାସିନ୍ଦାଙ୍କର ସ୍ୱପ୍ନ, ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି, ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଉଛି। ବିକାଶର ସ୍ୱପ୍ନରେ ଡେଣା ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ବିକାଶର ଏ କାମରେ ସାରଥୀ ନିଜେ ସାଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ମଧ୍ୟ, କାରଣ ଅନେକ ଜାଗାରେ ପ୍ରୋଜେକ୍ଟ କେମିତି ଆଗକୁ ଯିବ ତାକୁ ନିଜେ 5ଟି ଅଧ୍ୟକ୍ଷ ମନିଟର କରିଥାନ୍ତି ସବୁ ସମୟରେ। ଏବେ ବି ଏ ପ୍ରକଳ୍ପରେ ଯୋଗ ଦେବା ପାଇଁ ଆମେ ଦେଖୁଛୁ 5ଟି ଅଧ୍ୟକ୍ଷ ମଧ୍ୟ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ।